କିଲୋ ଭାଉଜ? ଆଜି ସେ ପଡ଼ୋଶୀ ବାଲା ଦେଖିବାକୁ ଆସିବେ ତ, ସେଇ ପାଇଁ ଆସିଥିଲି କହିବା ପାଇଁ। ଇଏ ଯୋଉ ଶସ୍ତା ସା ବେକାର ସା ଶାଢ଼ୀ ଯୋଉ ପିନ୍ଧି ନା, ପ୍ଲିଜ ସେମାନଙ୍କ ଆଗରେ ଆମ ନାକ କାଟିବନି ଶାଢ଼ୀ କି। ପ୍ଲିଜ ତମେ ଓହ୍ଲେଇ ଗୋଟେ ଭଲ ଶାଢ଼ୀ ପିନ୍ଧିକି ବାହାରିବ। କକା ସିନା କିଛି ଦେଇଥିଲେ। ହଁ ଭାଉଜ, ରେଡି ହେଇଗଲାଣି? ଏବେ ଚାଲ ଯିବା ସେଠି, ସେ ଆସିଲେ। ଇଏ କଣ ଭିକାରୁଣୀ ବେଶ ହେଇକି ବାହାରି ପଡ଼ିଲ? ତମକୁ ପା ମୁଁ କହିଥିଲି, ତମକୁ ଆସୁଛନ୍ତି ବଡ ବଡ ଲୋକ ସବୁ ଦେଖିବା ପାଇଁ ଆସୁଛନ୍ତି, ତମେ ଭଲ ଶାଢ଼ୀ ପିନ୍ଧିବ ବୋଲି। ଆରେ ଆରେ, ହଁ, ତମ ପାଖରେ ତ ଭଲ ଶାଢ଼ୀ ନଥିବ, କାରଣ ତମ ବୋପା ତ ଭଲ ଶାଢ଼ୀ ଖଣ୍ଡେ ଦେଇନି। ତମ ପାଖରେ ବି ଆସିବ କହୁଛନ୍ତି। ଏ ଭାଇ, ସତରେ ମୁଁ ଦେଖିକି ତମକୁ ବାହା ହେଲା। ଭାଉଜ, ଶୋଇଛ? ଓହୋ, ନିଦ ତ ଭଲ ହଉଥିବ, କାରଣ ଏସି ଲାଗିଛି ଯେତେବେଳେ। ତମେ ତ କେବେ ଦେଖିନଥିବ ଏସି। ଦେଖିବ ବି କେମିତି? ତମ ଘରେ ତ ଭଲ ଫ୍ୟାନ୍ ଖଣ୍ଡେ ବି ନାହିଁ। ହଉ ହଉ, ତମେ ଶୋଇପଡ଼, ଶୋଇପଡ଼। ଭାଉଜ, କଣ କରୁଛ କିଲୋ? ଓ, ପାଣି ପିଉଛ? ହଁ, ଥଣ୍ଡା ପାଣି ପିଉଛ ନା? ଗରମ ପ୍ରବଳ ହଉଛି। ଥଣ୍ଡା ପାଣିଟା କୋଉଠି ପିଉଛ? ଓହୋ, ତମ ବାପା ଯୋଉ ଫ୍ରିଜ ଦେଇଥିଲେ ସେଇଥିରେ ନା? ହଁ, ଠିକ ଅଛି, ପିଇଦିଅ, ପିଇ। କଣ କରୁଛ କିଲୋ?